20 ବର୍ଷ ପରେ ପୁଣି ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। ୱାଲ୍ଡକପ୍‌କୁ ନେଇ ଆରମ୍ଭ ହେଲା ରାଜନୀତି। ଭାରତୀୟ ଟିମ୍ର ଜର୍ସିକୁ ନେଇ ବିଜେପିକୁ ଟାର୍ଗେଟ କଲେ ମମତା। ଆଇସିସି ଦିନିକିଆ କ୍ରିକେଟ ବିଶ୍ୱକପ୍ ଫାଇନାଲରେ ଭାରତ ଓ ଅଷ୍ଟ୍ରେଲିଆ। 20 ବର୍ଷ ପରେ ପୁଣି ମୁହାଁମୁହିଁ ହେବାକୁ ଯାଉଛନ୍ତି ଭାରତ ଅଷ୍ଟ୍ରେଲିଆ। କେବଳ ଦେଶ ନୁହେଁ, ସାରା ବିଶ୍ୱ ଦେଖିବ କାଲିର ମ୍ୟାଚ୍। କିନ୍ତୁ ଏହି ମ୍ୟାଚ୍କୁ ନେଇ ଆରମ୍ଭ ହୋଇଛି ରାଜନୀତି। ଭାରତୀୟ କ୍ରିକେଟ ଟିମ୍ର ପ୍ରାକ୍ଟିସ୍ ଜର୍ସିକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଜେପିକୁ ଟାର୍ଗେଟ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏକ ସଭାରେ କହିଛନ୍ତି, ଦେଶରେ ଏବେ ସବୁକିଛି ଗେରୁଆ ରଙ୍ଗ ଧାରଣ କରୁଛି। ସେମାନେ ସମଗ୍ର ଦେଶକୁ ଗେରୁଆ ବର୍ଣ୍ଣ କରିବା ପାଇଁ ପ୍ରୟାସ କରୁଛନ୍ତି। ଆମେ ଆମ ଭାରତୀୟ ଖେଳାଳିଙ୍କୁ ନେଇ ସର୍ବଦା ଗୌରବାନ୍ୱିତ ଓ ମୋର ବିଶ୍ୱାସ ସେମାନେ ବିଶ୍ୱ ଚାମ୍ପିୟନ ହେବେ। କିନ୍ତୁ ସେମାନଙ୍କୁ ବି ଗେରୁଆ ବସ୍ତ୍ର ପିନ୍ଧାଇ ଦିଆଯାଇଛି। ଏବେ ସେମାନେ ଗେରୁଆ ରଙ୍ଗର ଜର୍ସି ପିନ୍ଧି ଅଭ୍ୟାସ ମ୍ୟାଚ୍ ଖେଳୁଛନ୍ତି। ପୂର୍ବରୁ ଅଭ୍ୟାସ ମ୍ୟାଚ୍ ହେଉ କି ପ୍ରକୃତ ମ୍ୟାଚ୍ ହେଉ, ସବୁବେଳେ ଭାରତୀୟ ଖେଳାଳି ନୀଳ ରଙ୍ଗର ପୋଷାକ ପିନ୍ଧୁଥିଲେ। କିନ୍ତୁ ଏବେ ସେମାନଙ୍କୁ ଗେରୁଆ ବସ୍ତ୍ର ପିନ୍ଧାଇ ଦିଆଯାଇଛି। ଅନ୍ୟପଟେ ମେଟ୍ରୋ ଷ୍ଟେସନଗୁଡ଼ିକରେ ବି ଗେରୁଆ ରଙ୍ଗ ଦିଆଯାଉଛି। ଏହା ଅସହ୍ୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେ ଆହୁରି କହିଛନ୍ତି, ଏ ଦେଶ ଦେଶର ଜନସାଧାରଣଙ୍କର, ଗୋଟିଏ ଦଳର ଜନତାଙ୍କର ନୁହେଁ। କେନ୍ଦ୍ର ସରକାର ସମ୍ବାଦପତ୍ରର ପ୍ରଥମ ପୃଷ୍ଠାରେ ବିଜ୍ଞାପନ ବାବଦକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ରାଜ୍ୟର ବାକି ପଡ଼ିଥିବା ପ୍ରାପ୍ୟ ଦେଉନାହାନ୍ତି। ଆଉ ଏହାରି ଭିତରେ ଦେଶରେ ଏବେ ସବୁକୁ ଗେରୁଆ ରଙ୍ଗ କରିବାରେ ଲାଗିପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା।